ହାଇ ଫ୍ରେଣ୍ଡସ୍, ଆଜି ଆମେ ଚିନି ପରଟା ବନେଇବା ପାଇଁ ଯାଉଛେ, ଯେଉଁଟାକି ଆମେ ବିନା ତରକାରୀରେ ମଧ୍ୟ ଖାଇପାରିବା। ନମସ୍କାର ସାଙ୍ଗମାନେ, ମୁନ୍ନା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏଇଠି ଦେଖନ୍ତୁ, ମୁଁ କିଛି ଅଟାକୁ ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଏକାଥରକେ ବେଶୀ ପାଣି ଦେଇଦେବେ ନାହିଁ, କାରଣ ତାହା ପତଳା ହେଇଯାଇପାରେ। ଏମିତି କରି ତାକୁ ଆମେ 10ରୁ 15 ମିନିଟ୍ ରଖିଦେବା। ତାପରେ ତାକୁ ଏମିତି ଗୁଳା କରେଇ ନେବା। ତାପରେ ଗୋଟେ ଗୋଟେ ଗୁଳିକୁ ଆମେ ଅଟା ପରିକା ବେଲିବା। ବେଶୀ ମୋଟା ରଖିବେ ନାହିଁ, କାରଣ ଆମେ ତାକୁ ପୁଣି ଥରେ ଭାଙ୍ଗ କରି ବେଲିବା। ଏମିତି ହେଲା ପରେ ଗୋଟେ ଛୋଟ ଚାମଚରେ ଅଧା ଚାମଚ ମୁଁ ଏଠି ଚିନିକୁ ନେଇଯାଇଛି ଓ ତାପରେ ଭଲ ଭାବରେ ସ୍ପ୍ରେଡ୍ କରିନେବା ଓ ତାକୁ ହାଲକା ହାତରେ ଥରେ ଦୁଇଥର ବେଲେଇ ନେବା, କାରଣ ଚିନି ଦାନା ଗୁଡ଼ିକ ସବୁ ଅଟା ଭିତରେ ଦବିଯିବ। ଓ ତାପରେ ତାକୁ ଭାଙ୍ଗ କରି ପୁଣି ଆମେ ତାକୁ ବେଲିବା। ଏମିତିକା ବେଲି ନେବେ। ୟାକୁ ମଧ୍ୟ ବେଶୀ ମୋଟା କରିବେ ନାହିଁ। ୟାକୁ ବନେଇବା ତ କେତେ ସହଜ ଆପଣମାନେ ଦେଖିଲେ, ମୁଁ ଆଉ କ'ଣ କହିବି? ତ ସାଙ୍ଗମାନେ, ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବେ। ସବୁତକ ପରଟାକୁ ମୁଁ ଏମିତି ବେଲି ନେଇଛି। ଏହାପରେ ଆମେ ତାକୁ ସେକିବା। ମୁଁ ଏଠି ଡାଲଡା ଘିଅକୁ ବ୍ୟବହାର କରିଛି। ଆପଣଙ୍କ ଘରେ ଦେଶୀ ଘିଅ ଥିଲେ ତାକୁ ମଧ୍ୟ ଏଠି ବ୍ୟବହାର କରିପାରିବେ। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ୟାକୁ ଆପଣଙ୍କ ନିଜ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଓ ପିଲାମାନଙ୍କୁ ଟିଫିନରେ ମଧ୍ୟ ଏହି ପରଟାକୁ ଦେଇପାରିବେ।